No, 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 no.
ମୋ ନାଁ ଯୁରାଗାଡ଼ିଆ। ଏ ମୋର ସଂସାର ପଦଲକି, ମୋର ମା ସାନ୍ତାଣୀ ବର୍ଗକି, ମୁଁ ଏଇଠି ଜୁହାର ହଉଛି ହୋ ସାଲେ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଭାଗବତର ଗୋଟେ କଥା ଅଛି ଆଜ୍ଞା, ସେବା କାର୍ପଣ୍ୟ ଭକ୍ତି ବଳେ ଯିବା ସାଧ୍ୟ ମହିତଳେ। ଆମେ ଯେହେତୁ ଭାରତବର୍ଷର ନାଗରିକ, ସେବା କରିବା ଆମର ଧର୍ମ। ଯଦି ଆପଣମାନେ ଗୋଟେ ପୁତ୍ର ହେଉଛନ୍ତି, ତାହେଲେ ବାପା ମାନଙ୍କର ମା ମାନଙ୍କର ସେବା କରନ୍ତୁ। ଯଦି ଆପଣମାନେ ଶିଷ୍ୟ ହେଉଛନ୍ତି, ଗୁରୁମାନଙ୍କର ସେବା କରନ୍ତୁ। ଯଦି ଆପଣମାନେ ଦେଶର ଯବାନ ବୀର ହେଉଛନ୍ତି, ତାହେଲେ ଦେଶର ସେବା କରନ୍ତୁ। ସେବା କରିବା ଆମର ଧର୍ମରେ କୁହ, ସେବା କଲେ ବହୁତ ପୁଣ୍ୟ ମିଳେ। ତେଣୁକରି ଆମ ଏ ରାଣୀଗୋଡା ଗ୍ରାମରେ ଶୀତଳ ଷଷ୍ଠୀ ଉପଲକ୍ଷେ ବାଦଦଣ୍ଡ ପ୍ରତିଯୋଗିତା।
କିଏ କିଏ ହଉଛ?
ସରୁରେ ସରପା ଆଉ ଯୁରାଗାଡ଼ିଆ ହଉଛି।
ଆଜି ପ୍ରଥମ ନା ଆଗରୁ ଅଛି?
ଫାଷ୍ଟରେ ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖି ଉଭୟ ଦୁଇ ଦଳର ନାଚ ଗୀତକୁ ଉପଭୋଗ କରିବା ଭାବେ ହୋ ସାଲେ।
ଆଜି ଆରମ୍ଭ।
ଆଜ୍ଞା କି କହିବି କି କହିବି, ଇଏ ପଞ୍ଚସଖା ଯୁଗ ଆଜ୍ଞା ମାନଙ୍କୁ ଟିକେ ଅଚ୍ୟୁତାନନ୍ଦ ମାଳିକା ଗାଇବା। ସଂସାର ଯେଣ ନହବା ଜିନିଷ ଆଜ୍ଞା ହଉଛି। କଣ ହେଲା ଆଜ୍ଞା କହିଲେ? ଆଜ୍ଞା କି କହିବି କି କହିବି, କି ଯୁଗ ହେଲା, କି କହିବି କି କହିବି, କି ଯୁଗ ହେଲା, କି କହିବି କି କହିବି। ବାଛୁରୀ ଠାରୁ ଗାଈଟା କ୍ଷୀର ଖାଇଲା।
ପ୍ରାଚୀନ ସମୟରେ।
କେଳି କୁନ୍ତଳାର ଶିକାଲ, କେଳି କୁନ୍ତଳାର ଶିକା, କାନ୍ତନକେ ସବୁଜ ମାଳିକା, କଢ଼ି କଳିକା କଢ଼ି କଳିକା। କମନୀୟ କାନ୍ତି ରୂପ ଏକା କଢ଼ି କଳିକା।
ଖାଲି ମୁଣ୍ଡିଆଟା ମାରିକିରି ଗୀତ ଗାଇବ।
ଏ ମୋର ମା ସାନ୍ତାଣୀ ମାନେ ଏତେ ହୋଇ ପଡିକି ହଉଛି ଲୋ। କିଏ ଡାକ ମେହେତାରୀ?
କଥାବାର୍ତ୍ତା ନାହିଁ, ପଚାର।
କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି। କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି।
କିଲୋ ମୁଁ ସପ୍ତ ଋଷି ମଧ୍ୟ ଜାତ, କିଲୋ ମୁଁ ସପ୍ତ ଋଷି ମଧ୍ୟ ଜାତ, କିଲୋ ଅଙ୍ଗିରା ଅଟନ୍ତି ମହରି ତାତ, ପ୍ରାଣ ସଙ୍ଗତ ପ୍ରାଣ ସଙ୍ଗତ। ଶୋଭା ଦେବୀ ଅଟନ୍ତି ମମତ ଆଶା ତୁମି।
ଆଉ ତୁମି ଯେବେ ସ୍ୱାମୀ ମୋର,
କହ ବାଦ୍ୟ ଚଣ୍ଡାଳ ବୀର ଅସିତାହାର ଅସିତାହାର। ରାଜା ହେଉଛି ପୁରୀ ଧାମର କହ ସାଧର।
କୃପା ଚଣ୍ଡାଳ ପିତା ନାମ ସାର, ନାରୀର ମନ ନାରୀର ତନ। ଅସ୍ତିବା ପ୍ରତିଭା ଜୟ ସାର ନାରୀ ରତନ।
8 ମିନିଟ୍ ପାଇଁ ଆସନ୍ତୁ ସରପା ମେହେନ୍ତର।